ଭାବରେ ଆପଣମାନେ ମଧ୍ୟ ଜାଣିଥିବେ ଯେ ଆଜି ସାଧାରଣ ବଜେଟ୍ ସହିତ ରେଳ ବଜେଟ୍ ମଧ୍ୟ ଉପସ୍ଥାପନ ହେବାକୁ ଯାଉଛି। ଦିନ 11ଟାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ବଜେଟ୍ ଉପସ୍ଥାପନ କରିବେ। ସାଧାରଣ ଲୋକଙ୍କର ଅନେକ ଆଶା ମଧ୍ୟ ରହିଛି ଏବଂ ଅନେକ ଆକାଂକ୍ଷା ମଧ୍ୟ ରହିଛି ଯେ ଅର୍ଥମନ୍ତ୍ରୀ ଆମ ପାଇଁ କ'ଣ ଆଣିବେ। ସାଧାରଣ ଲୋକଙ୍କର ମଧ୍ୟ ସେଇ ଅପେକ୍ଷା ରହିଛି ଯେ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହେବ ନାହିଁ। ଗୃହିଣୀମାନଙ୍କର ଅପେକ୍ଷା ରହିଛି, ଚାଷୀମାନଙ୍କର ଅପେକ୍ଷା ରହିଛି, ଅନେକ ସାଧାରଣ ବର୍ଗର ଲୋକମାନଙ୍କର ଅନେକ ଆଶା ଏବଂ ଆକାଂକ୍ଷା ମଧ୍ୟ ରହିଛି। ଆଜି ଉପସ୍ଥାପନ ହେବ ସାଧାରଣ ବଜେଟ୍। ଠିକ୍ ଦିନ 11ଟା ସମୟରେ ସଂସଦରେ ପ୍ରଥମ ଥର ପାଇଁ ପେପରଲେସ୍ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ କରୋନା କାଳ ମଧ୍ୟରେ ବଜେଟ୍କୁ ନେଇ ବଡ଼ ଆଶା ରଖିଥିବା ଦେଶବାସୀଙ୍କୁ ଏକ ସ୍ୱତନ୍ତ୍ର ବଜେଟ୍ ଭେଟି ଦେବା ପାଇଁ ମୋଦି ସରକାର 2.0ର ପ୍ରୟାସ। ବଜେଟ୍ ଉପସ୍ଥାପନ ପାଇଁ ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ଭବନରେ ପହଞ୍ଚିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ସଂସଦ ଭବନରେ ଫଟୋ ସେସନ ପରେ 10ଟା 15ରେ ବଜେଟ୍କୁ ମଞ୍ଜୁରୀ ପାଇଁ କ୍ୟାବିନେଟ୍ ବୈଠକ ବସିବ। କରୋନା ସଙ୍କଟ କାଳ ମଧ୍ୟରେ ସାଧାରଣ ଲୋକଙ୍କଠାରୁ ବ୍ୟବସାୟୀ, ଉଦ୍ୟୋଗୀ ଯାଏଁ ସମସ୍ତେ ଆଶାବାଦୀ ରହିଛନ୍ତି। ବଜେଟ୍ରେ ଚାଷ ଏବଂ କୃଷକଙ୍କ ପାଇଁ ବଡ଼ ଘୋଷଣା ମଧ୍ୟ କରାଯାଇପାରେ। ତେବେ ଅସନ୍ତୁଷ୍ଟ କୃଷକଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି ସରକାର। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିରେ ଆର୍ଥିକ ରାଶି ବୃଦ୍ଧି ହୋଇପାରେ ମଧ୍ୟ ଆଶା କରାଯାଉଛି। ବାର୍ଷିକ 6,000ରୁ 10,000 ବୃଦ୍ଧି କରାଯାଇପାରେ କୃଷକଙ୍କୁ ଆର୍ଥିକ ସହାୟତା। କୃଷି ଋଣରେ ପ୍ରାୟ 25% ବୃଦ୍ଧି ମଧ୍ୟ କରାଯାଇପାରେ। ତେବେ ପଶୁପାଳନକୁ ପ୍ରୋତ୍ସାହନ ଦେବା ପାଇଁ ବଜେଟ୍ରେ ମଧ୍ୟ ଘୋଷଣା କରାଯିବାର ସମ୍ଭାବନା ରହିଛି। ବଜେଟ୍ରେ ଦରମା ପାଉଥିବା ବା ଚାକିରିଆ ବର୍ଗଙ୍କ ପାଇଁ ମିଳିପାରେ ଟିକସ ଛାଡ଼। 50,000 ଯାଏଁ ବଢ଼ିପାରେ ଟିକସ ଛାଡ଼ ସୁବିଧା। ବଜେଟ୍ରେ ଇନ୍ସୁରାନ୍ସ ବା ଏଫ୍ଡିଆଇ ଲିମିଟ୍ 49%ରୁ 74% ଯାଏଁ ବୃଦ୍ଧି କରାଯାଇପାରେ। ଏଫ୍ଡିଆଇ ଲିମିଟ୍ ବୃଦ୍ଧି ଯୋଗୁଁ ଘରୋଇ କମ୍ପାନୀଗୁଡ଼ିକୁ ପୁଞ୍ଜି ମିଳିବ। ବଜେଟ୍ରେ ଜାତୀୟ ଖୁଚୁରା ବିକ୍ରୟ ପଲିସିର ମଧ୍ୟ ଘୋଷଣା କରାଯାଇପାରେ। ଖୁଚୁରା କ୍ଷେତ୍ରରେ ଯେଉଁମାନେ ଅଧିକ ରିଫର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ବଡ଼ ରିଫର୍ମେସନ୍ ଏହି ବଜେଟ୍ରେ ଅଣାଯାଇପାରେ। କୋଭିଡ ପରେ ହ୍ରାସ ପାଇଥିବା ରୋଜଗାର ବଢ଼ାଇବାକୁ ମଧ୍ୟ ନୂଆ ଯୋଜନାର ଆବଶ୍ୟକତା ରହିଛି। ତେବେ ବଜେଟ୍ରେ ହୋମ୍ ଲୋନ୍ ଉପରେ ମିଳୁଥିବା ଟିକସରେ ରିହାତି ବୃଦ୍ଧି ଓ ଟିକସ ଛାଡ଼ ମଧ୍ୟ କରାଯାଇପାରେ। ବଜେଟ୍ରେ ହୋମ୍ ଇନ୍ସୁରାନ୍ସ ଉପରେ ମଧ୍ୟ ବିଚାର କରାଯାଇପାରେ। ଏହାଦ୍ୱାରା ପ୍ରାକୃତିକ କ୍ଷୟକ୍ଷତିର ମୁକାବିଲା ପାଇଁ ସାହାଯ୍ୟ ମିଳିପାରିବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ବରିଷ୍ଠ ନାଗରିକଙ୍କ ପାଇଁ 5 ଲକ୍ଷ ଯାଏଁ ରୋଜଗାର ଉପରେ ଟିକସ ଛାଡ଼, ରୋଜଗାର ସୃଜନ ଉପରେ ମଧ୍ୟ ଜୋର ଦିଆଯାଇପାରେ। କିଭଳି ଭାବରେ ଅଧିକ ରୋଜଗାର ସୃଷ୍ଟି କରାଯାଇପାରିବ ତାହା ଉପରେ ମଧ୍ୟ ଫୋକସ୍ କରାଯାଇପାରେ। ଏହାଦ୍ୱାରା ମଧ୍ୟବିତ୍ତ ବର୍ଗଙ୍କୁ ମଧ୍ୟ ଅଧିକ ଲାଭ ମିଳିବ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେ ରହିଛନ୍ତି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ତାଙ୍କ ସହିତ ବର୍ତ୍ତମାନ କେନ୍ଦ୍ର ଅର୍ଥ ମନ୍ତ୍ରାଳୟରେ ବୈଠକ ଜାରି ରହିଛି। ବଜେଟ୍କୁ କିଭଳି ଭାବେ ପ୍ରସ୍ତାବିତ ବଜେଟ୍ ରହିଛି, ତାର ରୂପରେଖ ଯେଉଁଭଳି ଭାବେ ରହିଛି, ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ତ୍ତମାନ ଅର୍ଥ ମନ୍ତ୍ରାଳୟରେ ପହଞ୍ଚି ସାରିଛନ୍ତି ଏବଂ ବଜେଟ୍କୁ ଅନୁମୋଦନ ପାଇଁ ସେଠାରେ ବର୍ତ୍ତମାନ ଆଲୋଚନା ଏବଂ ବିଚାର ବିମର୍ଶ ମଧ୍ୟ ଜାରି ରହିଛି। ବଜେଟ୍ କିଭଳି ରହିବ, ଯେହେତୁ ପେପରଲେସ୍ ବଜେଟ୍ ରହିଛି, ପୂର୍ବଥର ଯେଭଳି ଭାବରେ ଯଦି ଆମେ ଦେଖିଥିଲେ ଯେ ପେପରଲେସ୍ ବଜେଟ୍ କରିବା ପାଇଁ ଆକଳନ କରାଯାଇଥିଲା ଏବଂ ଚଳିତ ଥର 2021-22 ଆର୍ଥିକ ବର୍ଷ ପାଇଁ ଯଦି ଆମେ ଦେଖିବା ଯେ ଏହି ବଜେଟ୍ ଯାହା ଆସୁଛି ତାହା ସମ୍ପୂର୍ଣ୍ଣ ଭାବରେ ପେପରଲେସ୍ ବଜେଟ୍ ହେବ। ଏ ବଜେଟ୍ ପାଇଁ ଆଗରୁ ଅନୁମାନ କରାଯାଉଥିଲା ଏବଂ ପୂର୍ବରୁ ଯେଭଳି ଭାବେ ବଜେଟ୍ ସବୁବେଳେ କରାଯାଇଥାଏ, ବଜେଟ୍ ପୂର୍ବରୁ ଅନେକ ପେପର ଆସିଥାଏ, ଯାହାକୁ ସଂସଦ ଭବନ ଭିତରକୁ ଆସିଥାଏ, ଅନେକ ପେପର ଆସିଥାଏ ଏବଂ ପେପର ଗୁଡ଼ିକୁ ଉଠାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ପେପର ଗୁଡ଼ିକୁ ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଜାଗା ନିରୂପଣ କରାଯାଇଥାଏ ଏବଂ ଅର୍ଥମନ୍ତ୍ରୀ ନିଜେ ପେପର ଦ୍ୱାରା ହିଁ ଏହି ବଜେଟ୍କୁ ଉପସ୍ଥାପନ କରିଥାନ୍ତି। କିନ୍ତୁ ଚଳିତ ଥର ଏକ ପ୍ରକାର ଯାହା ରହିଛି ଯେ ପେପରଲେସ୍ ବଜେଟ୍ ଉପସ୍ଥାପନ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥ ମନ୍ତ୍ରାଳୟରେ ପହଞ୍ଚି ସାରିଛନ୍ତି ଏବଂ ଅର୍ଥ ମନ୍ତ୍ରାଳୟରେ ପହଞ୍ଚିବା ସହିତ ସେଠାରେ ବିଚାର ବିମର୍ଶ ଏବଂ ଆଲୋଚନା ମଧ୍ୟ ଜାରି ରହିଛି। ଆଉ କିଛି ସମୟ ପରେ ଏକ ସ୍ୱତନ୍ତ୍ର ଫଟୋ ସେସନ୍ ମଧ୍ୟ କରାଯିବ। ପ୍ରତିଥର ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ଫଟୋ ସେସନ୍ଟି କରିଥାନ୍ତି ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ। ତେବେ ଚଳିତ ଥର ଏ ବଜେଟ୍ ଉପସ୍ଥାପନ କରିବେ, କିନ୍ତୁ ଚଳିତ ଥର ଏହି ବଜେଟ୍ ଉପସ୍ଥାପନ କରିବା ସମୟରେ ନିର୍ମଳାଙ୍କ ହାତରେ ଆଉ ବଜେଟ୍କୁ ନେଇ ପେପର ରହିବ ନାହିଁ, କାରଣ ଏଥର କ୍ୟାସଲେସ୍ ବା କ୍ଷମା କରିବେ, ଏଥର ପେପରଲେସ୍ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ପେପରଲେସ୍ ବଜେଟ୍ ଉପସ୍ଥାପନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବଜେଟ୍ର ଯାହା ବି ରୂପରେଖ ରହିଛି ତାକୁ ଡିଜିଟାଲାଇଜେସନ୍ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ମାଧ୍ୟମରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
ତେବେ କରୋନା ମହାମାରୀ ସମୟରେ ଠପ୍ ହୋଇପଡ଼ିଥିବା ଅର୍ଥ ବ୍ୟବସ୍ଥା ପାଇଁ ବଜେଟ୍ରେ ବଡ଼ ପଦକ୍ଷେପ ନେଇପାରନ୍ତି ସରକାର। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବଜେଟ୍ରେ ଗୁରୁତ୍ୱ ଦିଆଯାଇପାରେ। ଏହାଦ୍ୱାରା ବ୍ୟାଙ୍କ ଋଣ ଉପରେ କମ୍ ସୁଧ ଏବଂ ଋଣ ପ୍ରକ୍ରିୟାରେ ସରଳୀକରଣ ଉପରେ ମଧ୍ୟ ଘୋଷଣା କରାଯାଇପାରେ। ଯଦି ଆମେ ଦେଖିବା ଯେ କରୋନା ମହାମାରୀ ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରିଛି। ଏ କରୋନା ମହାମାରୀ ଫଳରେ ପୁରା ବିଶ୍ୱରେ ବର୍ତ୍ତମାନ ଅର୍ଥନୀତିର ଯାହା ମୂଳଦୁଆ ରହିଛି ତାହା ମଧ୍ୟ ଦୋହଲି ଯାଇଛି। ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସିକରେ ଯଦି ଆମେ ଦେଖିବା, ଆମ ଦେଶର ଜିଡିପି ଗ୍ରୋଥ୍ ବା ଘରୋଇ ଉତ୍ପାଦ ଯାହା ରହିଛି ତାହା ମଧ୍ୟ ଖୁବ୍ ନିମ୍ନଗାମୀ ହୋଇଯାଇଥିଲା, ଯାହା ବର୍ତ୍ତମାନ 7.7, -7.7% ରହିଛି। ଅର୍ଥ ମନ୍ତ୍ରାଳୟରେ ନିର୍ମଳାଙ୍କର ବୈଠକ ଜାରି ରହିଛି। ବୈଠକ ପରେ ନିର୍ମଳା ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିବେ। ବୈଠକରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଉପସ୍ଥିତ ଅଛନ୍ତି। ଫଟୋ ସେସନ ପରେ ଦିନ 10ଟା 15 ମିନିଟ୍ ସମୟରେ କ୍ୟାବିନେଟ୍ ବୈଠକ ବସି ବଜେଟକୁ ମଞ୍ଜୁରୀ ମିଳିବ। ତେବେ ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସିକ ଯଦି ଆମେ ଦେଖିବା, ମୋଟ ଘରୋଇ ଉତ୍ପାଦ ଯାହା ରହିଥିଲା ବା ଜିଡିପି, ତାହା ଯଦି ଆମେ କରୋନା ସଙ୍କଟ ଭିତରେ ଦେଖିବା ତାହା -23.9 ବା -23.9%କୁ ଖସି ଯାଇଥିଲା। ଯେତେବେଳେ କରୋନା ମହାମାରୀ ଦ୍ୱାରା ଆମ ଦେଶ ପ୍ରଭାବିତ ହେଉଥିଲା, ଆମ ଦେଶ କରୋନା ମହାମାରୀର ଆର୍ଥିକ ସଙ୍କଟ ଭିତରେ ଦେଇ ଗତି କରୁଥିଲା, କରୋନା ମହାମାରୀ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଆମ ଦେଶରେ ଏହାର ପ୍ରଭାବ ପଡ଼ିଥିଲା। ତାହା ଅର୍ଥନୀତି ହେଉ, କୃଷକମାନଙ୍କର କୃଷି କ୍ଷେତ୍ର ହେଉ ବା ଇଣ୍ଡଷ୍ଟ୍ରି କ୍ଷେତ୍ର ହେଉ ବା ଶିକ୍ଷା କ୍ଷେତ୍ର ହେଉ ବା ଏମ୍ଏସ୍ଏମ୍ଇ କ୍ଷେତ୍ର ହେଉ ବା ଲଘୁ ଉଦ୍ୟୋଗ ହେଉ, ଛୋଟ ଧରଣ ବା କ୍ଷୁଦ୍ର ଉଦ୍ୟୋଗ ଗୁଡ଼ିକ ହେଉ, ଅନେକ କ୍ଷେତ୍ର ଯାହା ବି ବ୍ୟବସାୟିକ ମାଧ୍ୟମ ରହିଛି, ସେ ସମସ୍ତ ବ୍ୟବସାୟିକ ମାଧ୍ୟମରେ ଯଦି ଆମେ ଦେଖିବା ଏ କରୋନା ମହାମାରୀର ପ୍ରଭାବ ପରିଲକ୍ଷିତ ହୋଇଥିଲା। କିନ୍ତୁ ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ର ଏହି କରୋନା ମହାମାରୀ ଭିତରେ ବିଶେଷ ଭାବରେ ପ୍ରଭାବିତ ହୋଇନଥିଲା, ସେ କ୍ଷେତ୍ରଟି ହେଉଛି କୃଷି କ୍ଷେତ୍ର। କୃଷି କ୍ଷେତ୍ର ସେଭଳି ଭାବରେ ପ୍ରଭାବିତ ହୋଇନଥିଲା। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଯାହା ବି ଲୋକମାନଙ୍କର ଦିନଚର୍ଯ୍ୟା ରହିଛି ଏବଂ କୃଷି କ୍ଷେତ୍ର ଯାହା ବି ଖାଦ୍ୟ ଉତ୍ପାଦନ ବା ରହିଛି ଅନ୍ନଦାତାଙ୍କର କ୍ଷେତ୍ରରେ ସେଭଳି କୌଣସି ପ୍ରଭାବ ଯାହା ବି ପଡ଼ିଥିଲା କରୋନାର ପ୍ରଭାବ, କିନ୍ତୁ ଯାହା ବି ଗ୍ରୋଥ୍ ରେଟ୍ ରହିଥିଲା ତାହା ରହିଥିଲା 3.4% ବଢ଼ିଛି ବା ଅଭିବୃଦ୍ଧି ଯାହା ରହିଛି। ଯେଉଁ ଆର୍ଥିକ ସର୍ଭେ ରିପୋର୍ଟ କରାଯାଇଥିଲା, ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଯାହା ଉପସ୍ଥାପନ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ସେଥିରେ କୃଷକଙ୍କର ଅଭିବୃଦ୍ଧି ହାର 3.4% ରହିଛି। ଯଦି ଆମେ ଦେଖିବା ପ୍ରତ୍ୟେକ କ୍ଷେତ୍ର ତୁଳନାରେ ଯଦି ଆମେ ଦେଖିବା କୃଷକଙ୍କର ଏହି କ୍ଷେତ୍ରଟି ବା କୃଷି କ୍ଷେତ୍ର ପ୍ରତି ସମସ୍ତଙ୍କର ନଜର ରହିଥିଲା ଯେ କୃଷି କ୍ଷେତ୍ରରେ ଯେଉଁ ଆର୍ଥିକ ଅଭିବୃଦ୍ଧି ରହିଛି ତାହା କିଭଳି ରହିବ। କିନ୍ତୁ ଗୋଟିଏ ପଟେ ଯେତେବେଳେ ଜିଡିପି ବା ଘରୋଇ ଉତ୍ପାଦ, ମୋଟ ଘରୋଇ ଉତ୍ପାଦ ଯାହା ରହିଛି ତାହା -23.9%ରୁ ଖସି ଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଟିକିଏ ବୃଦ୍ଧି ପାଇଥିଲା ଏବଂ ଦ୍ୱିତୀୟ ତ୍ରୈମାସିକ ଯଦି ଆମେ ଦେଖିବା -7.7ରେ ପହଞ୍ଚିଥିଲା, ଯାହା ଏକ ବଡ଼ ପରିବର୍ତ୍ତନ ଆଣିଥିଲା ଆମର ଜିଡିପିରେ। ଏହି ବଡ଼ ପରିବର୍ତ୍ତନ ସହିତ ଯେଉଁଭଳି ଭାବରେ ରିଫର୍ମ ଆସିବା କଥା ଆମର ଜିଡିପି ଗ୍ରୋଥରେ ତାହା ମଧ୍ୟ ଚିନ୍ତାଜନକ ସ୍ଥିତିରେ ପହଞ୍ଚି ଯାଇଥିଲା। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଆମ ଦେଶର ଜିଡିପି ଗ୍ରୋଥ 11% ହେବାକୁ ଆକଳନ କରାଯାଇଛି, ଯାହା କ'ଣ ସମ୍ଭବ ତାହା ବୋଲି ତାହାକୁ ନେଇ ମଧ୍ୟ ପ୍ରଶ୍ନ କରାଯାଉଛି। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଅର୍ଥ ମନ୍ତ୍ରାଳୟ ଭିତରୁ ଅର୍ଥରାଷ୍ଟ୍ରମନ୍ତ୍ରୀ ଯିଏ ରହିଛନ୍ତି ଅନୁରାଗ ଠାକୁର, ସେ ମଧ୍ୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ଉପସ୍ଥିତ ରହିଛନ୍ତି ଏବଂ ତମାମ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଯେଉଁମାନେ ଏହି ଅର୍ଥ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଯେଉଁ ଫଟୋ ସେସନକୁ ସମସ୍ତଙ୍କର ଅପେକ୍ଷା ରହିଛି, ନିର୍ମଳା ସୀତାରମଣଙ୍କ ହାତରେ ଗୋଟିଏ ଅର୍ଥର ବଜେଟ୍ ଯାହା ରହିଛି, ବଜେଟ୍କୁ ନେଇ ଏକ ଫାଇଲ୍ ମଧ୍ୟ ରହିଛି। ସେ ଫାଇଲ୍ ଭିତରେ ହିଁ ଆଜି ନିର୍ମଳା କ'ଣ କ'ଣ ଉପସ୍ଥାପନ କରିବେ ଏବଂ ତାଙ୍କ ସହିତ କେଉଁମାନେ ବଜେଟ୍ଟିକୁ ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ ସହଯୋଗ କରିଥିଲେ। ପ୍ରତିଥର ଯେତେବେଳେ ବଜେଟ୍ ଉପସ୍ଥାପନ କରାଯାଇଥାଏ, ବଜେଟ୍ ଉପସ୍ଥାପନ କରାଯିବା ପୂର୍ବରୁ ଏହିଭଳି ଭାବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ୍ର ଫାଇଲ୍ ବା ବଜେଟ୍ର ପେଡ଼ିକୁ ଉପସ୍ଥାପନ କରିଥାନ୍ତି। କିନ୍ତୁ ଚଳିତ ଥର ସେ ବଜେଟ୍ ପେଡ଼ି ଆଉ ନାହିଁ, ଖୁବ୍ ହାଲକା, ଖୁବ୍ ରିଲାଏବଲ୍ ଯାହା କହିପାରିବା, ଖୁବ୍ ଭିନ୍ନ ଢଙ୍ଗରେ ଚଳିତ ଥର ଏ ବଜେଟ୍ ଉପସ୍ଥାପନ କରାଯିବ। ଏକ ଫାଇଲ୍ ରହିଛି ନିର୍ମଳାଙ୍କ ହାତରେ ଚଳିତ ଥର, କିନ୍ତୁ ଯଦି ଆମେ ଦେଖିବା ପୂର୍ବଥର ନିର୍ମଳାଙ୍କ ହାତରେ ଏକ ବଜେଟ୍ର ପେଡ଼ି ରହିଥିଲା। ସେ ବଜେଟ୍ ପେଡ଼ି ଭିତରେ ନିର୍ମଳା କ'ଣ ସମସ୍ତଙ୍କ ପାଇଁ ନେଇ ଆସୁଛନ୍ତି ତାହାକୁ ସମସ୍ତେ ଆକଳନ କରୁଥିଲେ। କିନ୍ତୁ ଚଳିତ ଥର ଯେହେତୁ ପେପରଲେସ୍ ବା ସମ୍ପୂର୍ଣ୍ଣ ଭାବରେ ଡିଜିଟାଲାଇଜେସନ୍ ବଜେଟ୍ ବା ଡିଜିଟାଲ ବଜେଟ୍ ଉପସ୍ଥାପନ କରାଯିବ, ତେଣୁ ନିର୍ମଳାଙ୍କ ହାତରେ ଆମେ ଆଶା କରୁଛୁ ଯେଉଁ ଫାଇଲ୍ଟି ଅଛି ତା ଭିତରେ ଏକ ଟ୍ୟାବ୍ ରହିଥାଇପାରେ। ସେ ଟ୍ୟାବ୍ରେ ହିଁ ନିର୍ମଳା ସୀତାରମଣ ଆଜି ଯେଉଁ ବଜେଟ୍ ରହିଛି ତାକୁ ଉପସ୍ଥାପନ କରିବେ। ଏବଂ ଏ ବଜେଟ୍ରେ ଯେଉଁଭଳି ଭାବରେ ବିପୁଳ ମାତ୍ରାରେ ପେପର ବ୍ୟବହାର କରାଯାଇଥାଏ ଏବଂ ପେପର ଗୁଡ଼ିକୁ ନେବା ଆଣିବା ପାଇଁ ମଧ୍ୟ ଖୁବ୍ ସମୟ ସାପେକ୍ଷ ରହିଥାଏ ଏବଂ ତାକୁ ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରାଯାଇଥାଏ। କେନ୍ଦ୍ର ବଜେଟ୍ରେ ଯେତେବେଳେ ସଂସଦ ଗୃହ ମଧ୍ୟରେ ଉପସ୍ଥାପନ କରାଯାଇଥାଏ, ସମସ୍ତଙ୍କୁ ଗୋଟିଏ ଗୋଟିଏ କପି ଦିଆଯାଇଥାଏ। ସେ ବଜେଟ୍ର ରୂପରେଖ କ'ଣ ରହିବ, କିଭଳି ଭାବରେ ଏ ବଜେଟ୍ର ସମସ୍ତ ରୂପରେଖ ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି, ସେ ସମସ୍ତ ଦିଗ ପ୍ରତି ଦେଖାଯାଇ ସମସ୍ତଙ୍କୁ ଗୋଟିଏ ଗୋଟିଏ କପି ଦିଆଯାଇଥାଏ। କିନ୍ତୁ ଚଳିତ ଥର ଦେଖିବା ଯେ ସମ୍ପୂର୍ଣ୍ଣ ଭାବରେ ପେପରଲେସ୍ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ବର୍ତ୍ତମାନ ସିଧାସଳଖ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପାଖକୁ ଯାଉଛନ୍ତି ଏବଂ ସେଠାରୁ ଅନୁମୋଦନ ପାଇବା ପରେ ସିଧାସଳଖ ସଂସଦ ଭବନ ଭିତରକୁ ଯିବେ ଏବଂ ସେଠାରେ ଦିନ 11ଟା ସମୟରେ ଅର୍ଥ ମନ୍ତ୍ରାଳୟର ଅର୍ଥମନ୍ତ୍ରୀ, ଆମ ଦେଶର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ସାଧାରଣ ବଜେଟ୍ ଏବଂ ରେଳ ବଜେଟ୍ ଉପସ୍ଥାପନ କରିବେ। ନିଶ୍ଚିତ ଭାବରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହେଉ ବା ସେବା କ୍ଷେତ୍ରକୁ ହେଉ, ଯାହା ସବୁଠାରୁ ଅଧିକ କରୋନା ମହାମାରୀ ହିଁ ପ୍ରଭାବ ପକାଇଥିଲା, ସେ କରୋନା ମହାମାରୀର ପ୍ରଭାବ ହିଁ ସବୁଠାରୁ ଅଧିକ ଦେଖିବାକୁ ମିଳିଥିଲା। ଯଦି ଆମେ ଦେଖିବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହେଉ ବା କୌଣସି ଅର୍ଥ ବ୍ୟବସ୍ଥାରେ ଯାହା ବି ସୁଧାର ଆଣିବା ପାଇଁ ଯାହା ବି ବ୍ୟବସ୍ଥା କରାଯାଇଥିଲା, ସେ କ୍ଷେତ୍ରରେ ଯଦି ଆମେ ଦେଖିବା ସବୁଠାରୁ ଅଧିକ ପ୍ରଭାବ ପକାଇଥିଲା ଏହି କରୋନା ମହାମାରୀ। ତେବେ ଏ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି ଆମ ସହିତ, ଅର୍ଥନୀତି ବିଶାରଦ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଅଛନ୍ତି ଏବଂ ଜାନକୀଶ ବଡ଼ପଣ୍ଡା ଆମ ସହିତ ମଧ୍ୟ ରହିଛନ୍ତି। ସାର୍, ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ସାର୍, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ଚଳିତ ଥର କରୋନା ମହାମାରୀ ଆମ ସହିତ ରହିଛି ଏବଂ କରୋନା ମହାମାରୀର ଯେଉଁ ପ୍ରଭାବ ରହିଛି ତାହା ବି ଆମ ସହିତ ପୁରା ବିଶ୍ୱରେ ରହିଛି। ଏ କରୋନା ମହାମାରୀର ପ୍ରଭାବ ଭିତରେ ଦେଖିବା ଯେ ଆମ ଦେଶରେ ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ସାଧାରଣ ବଜେଟ୍ ଆସିବ ଏବଂ ନିର୍ମଳା ସୀତାରମଣ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ବର୍ଗଙ୍କ ପାଇଁ, ଖାଉଟିଙ୍କ ପାଇଁ, ରୋଜଗାରିଆଙ୍କ ପାଇଁ ଏବଂ ଯେଉଁମାନେ ଇନକମ୍ କରୁଛନ୍ତି ସାଧାରଣ ବର୍ଗ ଏବଂ lower middle class, upper middle class, ଧନିକ ଶ୍ରେଣୀ ହେଉ, ସମସ୍ତଙ୍କ ପାଇଁ କିଛି ନା କିଛି ନେଇ ଆସିବେ ରିଫର୍ମ। ତେବେ ସେ ନେଇ ସମସ୍ତଙ୍କର ଆଶା ରଖାଯାଇଛି। ତେବେ ଆମ ରାଜ୍ୟରେ ମଧ୍ୟ ଅନେକ ଆଶା ଆକାଂକ୍ଷା ରହିଛି। ତେଣୁ କାରଣ ଯଦି ଆମେ ଦେଖିବା କରୋନା ମହାମାରୀ ଭିତରେ ରାଜ୍ୟ ହିଁ ଆମର ସବୁଠାରୁ ଅଧିକ ଟିକସ ପୈଠ କରିଛି, ତେଣୁ ଆମ ରାଜ୍ୟରେ ମଧ୍ୟ ଅଧିକ ଆଶା ରହିଛି। ତେବେ ଚଳିତ ଥର ଯଦି ଆମେ ଦେଖିବା, ପ୍ରଥମେ ରାଜନାରାୟଣ ତ୍ରିପାଠୀ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କଠାରୁ ପ୍ରଥମେ ପ୍ରତିକ୍ରିୟା ନେବାକୁ ଚାହିଁବୁ ଆମେ ଯେ କରୋନାର ଏହି ପ୍ରଭାବ ଭିତରେ ବଜେଟ୍ ଆସିବାକୁ ଯାଉଛି, ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଆପଣ ଭାବୁଛନ୍ତି ଯେ ଯେଉଁ ବଜେଟ୍ଟି ଚଳିତ ଥର ଆସିବ ତାହା ବଜେଟ୍ଟି ଆମର ଅର୍ଥନୀତିକୁ ଆଉ ଟିକେ ବୁଷ୍ଟ ଦେବ? କାରଣ ଅର୍ଥନୀତି ତ ବର୍ତ୍ତମାନ ପୁରାପୁରି ନିମ୍ନଗାମୀ ରହିଛି, ଜିଡିପି ଗ୍ରୋଥ ତ -7.7% ରହିଛି। ଯେଉଁ ବଜେଟ୍ ଆସିବ ତାହାର ରୂପରେଖ ଆପଣ କିଭଳି ହେବ ବୋଲି ଭାବୁଛନ୍ତି? ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ଗୋଟେ ବୁଷ୍ଟର ବଜେଟ୍ ହେବ, ଯାହାକି ବଜେଟ୍କୁ ଆହୁରି ଟିକେ ବୁଷ୍ଟ ଯୋଗାଇବ।
ନିଶ୍ଚିତ ରୂପେ ଏଥର ଆଗାମୀ ବଜେଟ୍ ଯେଉଁ ଦେଖୁଛନ୍ତି, ସେମାନେ ଏଇ ଯେଉଁ ଫିସ୍କାଲ ଡେଫିସିଟ୍ ଉପରେ ଲେସ୍ ଏମ୍ଫାସିସ୍ ଦେବେ। ମାନେ ଆମର ଯେଉଁ ଆଗରୁ କାଲକୁଲେସନ୍ କରାହେଉଥିଲା ଫିସ୍କାଲ ଡେଫିସିଟ୍, ଏଥର ସେମାନେ ଦେଖିବେ କେତେ ମ୍ୟାକ୍ସିମମ୍ ଖର୍ଚ୍ଚ କରାଯାଇପାରିବ ଏବଂ ଜିଡିପି ଗ୍ରୋଥ୍ ଯେଉଁ ଆମେ ଆଶା ରଖିଛେ ଯେ ଆସନ୍ତା ବର୍ଷ it will be 11% growth ହେବ, ସେଇ ଗ୍ରୋଥକୁ ଆଖି ଆଗରେ ରଖି ଏବଂ ଯେମିତି କହିଲେ 2025 ସୁଦ୍ଧା 5 ଟ୍ରିଲିୟନ୍ ଇକୋନୋମି, ତାକୁ ଆଖି ଆଗରେ ରଖି ଏଥର ବଜେଟ୍ରେ ଖର୍ଚ୍ଚ ବ୍ୟୟଭାର ନିଶ୍ଚିନ୍ତ ସେ ରଖିବେ। ଏଥିରେ ଯେହେତୁ କୋଭିଡ଼ ଆପଣ ଦେଖିଥିବେ ଯେଉଁ ମହାମାରୀ ରୂପ ନେଇ ଆସିଲା, ସେଥିରେ ଆକ୍ଟିଭିଟି ବହୁତ ମାତ୍ରାରେ ଆଫେକ୍ଟେଡ୍ ହେଇଛି। ବିଶେଷ କରି ଫାର୍ଷ୍ଟ କ୍ୱାର୍ଟର, ସେକେଣ୍ଡ କ୍ୱାର୍ଟର ବହୁତ ମାତ୍ରାରେ ଆଫେକ୍ଟେଡ୍ ହେଲା ଏବଂ ସେଇ ଦୃଷ୍ଟିରୁ ରେଭିନ୍ୟୁ କଲେକ୍ସନ୍ ମଧ୍ୟ କମିଲା ଏବଂ ବିଜନେସ୍ ଆକ୍ଟିଭିଟି ମଧ୍ୟ ସେଇ ହିସାବରେ ଆଫେକ୍ଟ ହେଲା। ତେଣୁକରି ସିଏ ଯେମିତି ରେଭିନ୍ୟୁ କଲେକ୍ସନ୍ ଉପରେ ମୋତେ ଲାଗୁଛି ଗୋଟେ କୋଭିଡ ସେସ୍ ବସେଇ ପାରନ୍ତି, କିନ୍ତୁ ସାଧାରଣ ଯେଉଁମାନେ କର୍ମଚାରୀ ଅଛନ୍ତି, ସାଧାରଣ ନାଗରିକ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ରିଲିଫ୍ ଆଣିବେ। ଯେମିତି କହିଲେ ଇନକମ୍ ଟ୍ୟାକ୍ସରେ ମେ ବି ଆରାଉଣ୍ଡ 50,000 ଖଣ୍ଡେ ରିଲିଫ୍ ଆଣିପାରନ୍ତି, ସେଇଭଳିଆ ସମ୍ଭାବନା ଅଛି। ଏବଂ ଯେଉଁ କହିଲେ କିଛି ରିଡକ୍ସନ୍ ମଧ୍ୟ ଦେଇପାରନ୍ତି, ଆକ୍ଚୁଆଲି ଡିଡକ୍ସନ୍ କିଛି ବଢ଼େଇ ପାରନ୍ତି। କିନ୍ତୁ ୟା ସହିତ ଯେଉଁ କହିଲି କୋଭିଡ ସେସ୍ ବି ବସେଇ ପାରନ୍ତି, ଯେଉଁମାନେ ଉଚ୍ଚ ଆୟକାରୀ ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଇଁ କୋଭିଡ ସେସ୍ ବି ବସେଇ ପାରନ୍ତି। ଆଉ ଗୋଟେ ଜିନିଷ ଆମକୁ ଦେଖିବାକୁ ପଡ଼ିବ ଯେ କୋଭିଡ ଏବେ ଦେଖିବେ ଗୋଟେ ଭ୍ୟାକ୍ସିନେସନ୍ ଡ୍ରାଇଭ୍, ସେଥିପାଇଁ ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ମଧ୍ୟ ଆସିବ, ଭ୍ୟାକ୍ସିନେସନ୍ ଡ୍ରାଇଭ୍। ଆଉ ତାପରେ ଏଜୁକେସନରେ ଆପଣ ଜାଣିଥିବେ ବହୁ ମାତ୍ରାରେ ଆଫେକ୍ଟେଡ୍ ହେଇଛି ଏଜୁକେସନ୍ ସେକ୍ଟର। ତେଣୁ ସେ ଏଜୁକେସନ୍ ସେକ୍ଟରକୁ ଥ୍ରଷ୍ଟ ଦେବେ, ଡିଜିଟାଲ ଏଜୁକେସନ୍ କେମିତି ଇଣ୍ଡିଆରେ ରିମୋଟ୍ କର୍ଣ୍ଣରକୁ ଯାଇପାରିବ। ଆଜି ବି ସୁଦ୍ଧା ଆପଣ ଦେଖିବେ କେତେ ଗୁଡ଼ାଏ ଏରିଆ ଅଛି, ରିମୋଟ୍ ଏରିଆ, ଯେଉଁଠି ଇଣ୍ଟରନେଟ୍ ଆକ୍ସେସିବିଲିଟି ନାହିଁ, ତାକୁ ଫାଷ୍ଟ ସ୍କେଲ୍ରେ ସେମାନେ ଦେଖିବେ ଯେ ଇଣ୍ଟରନେଟ୍ ଆକ୍ସେସିବିଲିଟି କେମିତି ବଢ଼ିପାରିବ ପୁରା ଆକ୍ଚୁଆଲ ରିମୋଟ୍ ଏରିଆକୁ, ସେଇଟାକୁ ମଧ୍ୟ ଷ୍ଟ୍ରେସ୍ ଦେବେ। ଏବଂ ଯାହାଫଳରେ ଡିଜିଟାଲ ଏଜୁକେସନ୍ ଏବଂ ଲୋକଙ୍କ ପାଖରେ କେମିତି ଆପଣ ଆଜି ଡେଟ୍ରେ ରିମୋଟ୍ ଲୋକେସନରେ କେମିତି ହ୍ୟାଣ୍ଡସେଟ୍ ପହଞ୍ଚିବ ବା ଟେଲିଭିଜନ ସେଟ୍ ପହଞ୍ଚିବ, ଡିଜିଟାଲ ଚ୍ୟାନେଲ୍ ମଧ୍ୟ ଆସିବାର ସମ୍ଭାବନା ମୁଁ କାହିଁ ଦେଖୁଛି, ଯେଉଁଗୁଡ଼ାକି ଡେଡିକେଟେଡ୍ ଆକ୍ଚୁଆଲ ଏଜୁକେସନ୍ ଚ୍ୟାନେଲ୍। ସେଇଭଳି ହେଲ୍ଥ ସେକ୍ଟରକୁ ଯଦି ଦେଖିବେ, ହେଲ୍ଥ ସେକ୍ଟରରେ ମଧ୍ୟ ବହୁତ ସ୍ପେଣ୍ଡିଂ ବଢ଼ିବାର ସମ୍ଭାବନା ଅଛି। କାହିଁକି ଆପଣ ଦେଖିଥିବେ ଯେମିତି ସେ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲେ, ଥ୍ରୀ ଇଡ଼ିୟଟ୍ର ଏକ୍ଜାମ୍ପଲ୍ ଦେଉଥିଲେ, ଯେଉଁ ଯେତେବେଳେ ଆମର ଇକୋନୋମିକ୍ ସର୍ଭେ ପ୍ରେଜେଣ୍ଟ କରାଗଲା, ସେତେବେଳେ ସେ ଦେଖୁଥିଲେ ଯେ ମ୍ୟାକ୍ସିମମ୍ ଲୋକଙ୍କର ହେଲ୍ଥ ସେକ୍ଟରରେ ବହୁତ ଗୁଡ଼ାଏ ଡିସ୍ପୋଜେବୁଲ୍ ଇନକମ୍ ଚାଲିଯାଉଛି, ଯେଉଁଟାକି ଆକ୍ଚୁଆଲ ସେମାନେ ତାଙ୍କ ପାଖରେ ଆଉ ସେଭିଂ ବି ରହୁନି କମ୍ପ୍ଲିଟଲି। ସେଭିଂ କ'ଣ, ସେମାନେ ଆକ୍ଚୁଆଲି ବରୋଇଂ କ୍ଷେତ୍ରକୁ ବି ଚାଲି ଯାଉଛନ୍ତି। ତେଣୁ ସେ କ୍ଷେତ୍ରରେ ୟାକୁ ଆଡ୍ରେସ୍ କରିବାକୁ ହେଲେ ଆପଣଙ୍କର ହେଲ୍ଥ ଫର୍ ଅଲ୍ ଯେମିତି ସେ ସ୍କିମ୍ ନେଇ ଆସିଛନ୍ତି, ତାକୁ ଆଉ ଟିକେ ଏକ୍ସପାଣ୍ଡ କରିବେ, ଯେମିତି ସମସ୍ତେ ଯେମିତି ଇନ୍ସୁରାନ୍ସ କଭରେଜ ଭିତରକୁ ଆସିପାରିବେ। ଯେମିତି ବର୍ତ୍ତମାନ ଦେଖିବେ ୱେଷ୍ଟର୍ଣ୍ଣ କଣ୍ଟ୍ରି, ବିଶେଷ କରି ଆମେରିକାରେ ଗୋଟେ ହେଲ୍ଥରେ ତାଙ୍କର ଫର୍ ଅଲ୍ ସେଇଭଳିଆ ତାଙ୍କର ପଲିସି ଅଛି ଯେ ଷ୍ଟେଟ୍ ହେଲ୍ଥ କେୟାର ସ୍କିମ୍ ଅଛି। ଧୀରେ ଧୀରେ ଆମ ଭାରତବର୍ଷ ମଧ୍ୟ ସିଆଡ଼କୁ ଯାଉଛି, ଷ୍ଟେଟ୍ ହେଲ୍ଥ କେୟାର ସ୍କିମ୍ ଆସିବ। ଏବଂ ମୋତେ ଲାଗୁଛି ଜିଡିପିର ଆମର ଯେଉଁ 1% ଭିତରେ ଖର୍ଚ୍ଚ ହେଉଥିଲା ହେଲ୍ଥ ସେକ୍ଟରରେ, ସେ ମଧ୍ୟ ଆଉ ଟିକେ ବଢ଼ିବ। ଏବଂ ଯେମିତି ହେଲ୍ଥ ଫର୍ ଅଲ୍ କେଉଁଭଳି ଆଜି ଆପଣ ଦେଖୁଥିବେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ମିଳିତ ସହଭାଗିତାରେ ଆପଣ ବିଭିନ୍ନ ଷ୍ଟେଟ୍ ହେଡ଼କ୍ୱାର୍ଟରରେ ହେଲ୍ଥ ହସ୍ପିଟାଲ ସବୁ ଆସୁଛି। ସେଇଭଳି ହସ୍ପିଟାଲ ଆସିବ, ଇନ୍ସୁରାନ୍ସ କଭରେଜ ସଂଖ୍ୟା ବଢ଼ିବ। ଏଇ ବେସିକ୍ ସେକ୍ଟର ଗୁଡ଼ାକରେ ଡେଫିନେଟଲି ସେ ଆଡ୍ରେସ୍ କରିବେ। ଏଗ୍ରିକଲଚର, ଫାର୍ମର ସେକ୍ଟର ମାନଙ୍କ ପାଖକୁ ଯେତେବେଳେ ଆସିବେ ଆପଣ ଚାଷୀମାନଙ୍କୁ, ଆପଣ ଜାଣିଥିବେ ଚାଷୀମାନଙ୍କୁ ଗୋଟେ ହେଉଛି କ୍ରେଡ଼ିଟ୍ ଦରକାର, ଆଜି ଡେଟ୍ରେ ତାଙ୍କୁ ଗୁଡ୍ ଫର୍ଟିଲାଇଜର ଦରକାର। ତେଣୁ ଆଗରୁ ଫର୍ଟିଲାଇଜର ସବସିଡ଼ି ଦିଆଯାଏ, ମାନେ ସବସିଡାଇଜ୍ ଆକ୍ଚୁଆଲି ଲୋନ୍ ବି ଦିଆଯାଏ। ତେଣୁ ସେଇ ସବସିଡାଇଜ୍ ଲୋନ୍ ତାକୁ ଆଉ ଟିକେ ବଢ଼େଇ ପାରନ୍ତି। ଏବଂ ଯେଉଁ କହିଲେ ଆକ୍ଚୁଆଲ ଫାର୍ମର୍ସମାନଙ୍କୁ ଏଇ ସପୋର୍ଟ ତାଙ୍କୁ ଡେଫିନେଟଲି ମୋତେ ଲାଗୁଛି ବଢ଼ିପାରେ। ଏବଂ ଯେଉଁଟା ରୁରାଲ ସେକ୍ଟରରେ, ବିଶେଷ କରି ଗ୍ରାମୀଣ ସେକ୍ଟରରେ ଆପଣ ହର୍ଟିକଲଚର ଫାର୍ମ କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ ବା ଡାଏରୀ ଫାର୍ମ କୁହନ୍ତୁ, ଏଇସବୁ ସେକ୍ଟର ଗୁଡ଼ାକରେ ୟଙ୍ଗ ମାସ୍କୁ ବା ଅଧିକ ମାତ୍ରାରେ ଗ୍ରାମୀଣ ଇକୋନୋମିକୁ ବଢ଼ାଇବା ପାଇଁ ମୋତେ ଲାଗୁଛି ଫୋକସ୍ ମଧ୍ୟ ରହିପାରେ।
ନିଶ୍ଚିତ ଭାବରେ।
ଗୋଟେ ବାକି ଚ୍ୟାଲେଞ୍ଜ ରହିବ ଯେମିତି banking sector NPA actual rising ହେଉଛି, ସେଥିରେ ସେମାନେ ଚିନ୍ତା ରଖୁଛନ୍ତି ଯେ ଗୋଟେ ବ୍ୟାଡ୍ ଲୋନ୍ ପାଇଁ ଗୋଟେ ସେପାରେଟ୍ ଆକ୍ଚୁଆଲ ବ୍ୟାଙ୍କ କରିବା ପାଇଁ ଏବଂ ତାକୁ କେମିତି ଆଡ୍ରେସ୍ କରାଯାଇପାରିବ। ପ୍ଲସ୍ କିଛି ଇନଭେଷ୍ଟର୍ସ ଯେଉଁମାନେ ଇନଭେଷ୍ଟ କରିବାକୁ ଡରୁଛନ୍ତି, ସେମାନେ କେମିତି ଇନଭେଷ୍ଟ କରିପାରିବେ। ଆମର ଯେଉଁମାନେ ଡୋମେଷ୍ଟିକ୍ ଇନଭେଷ୍ଟର ଅଛନ୍ତି ତାଙ୍କୁ କେମିତି ସପୋର୍ଟ ଦିଆଯାଇପାରିବ, ସୋ that international କମ୍ପିଟିସନରେ କୁ ସେମାନେ ବିଟ୍ କରି ଆଗକୁ ବଢ଼ିପାରିବେ। ଆଉ କେତେ ଗୁଡ଼ିଏ କି ସେକ୍ଟର ଅଛି, ଯେମିତି ଆପଣ ଦେଖିଥିବେ ଏବେ ଯେମିତି ଦେଖୁଛନ୍ତି ସଫ୍ଟୱେୟାର ସେକ୍ଟର, ଏତେ ୱର୍ଷ୍ଟ ହିଟ୍ରେ ମଧ୍ୟ ସଫ୍ଟୱେୟାର ସେକ୍ଟର ପଜିଟିଭ୍ ଗ୍ରୋଥ୍ ଦେଇଛି। ଫାର୍ଷ୍ଟ ସେକେଣ୍ଡ କ୍ୱାର୍ଟର 3.5% ମୁଁ ଯାହା ଦେଖୁଥିଲି ପଜିଟିଭ୍ ଗ୍ରୋଥ୍ ଦେଇଛି। Actual software sector around 3.6% growth ଦେଇଛି। ତେଣୁ 3.6% ଗ୍ରୋଥ୍ ଦେଇଛି ଫାର୍ଷ୍ଟ ଆଉ ସେକେଣ୍ଡ କ୍ୱାର୍ଟରରେ। ତେଣୁ ଆପଣ ଭାବନ୍ତୁ ଇଏ ଗୋଟେ ସେକ୍ଟର ଯିଏକି ହୋଲ୍ ୱାର୍ଲଡକୁ ରୁଲ୍ କରୁଛି। Work from home is a new era ବର୍ତ୍ତମାନ। ତେଣୁ ସେଇଭଳି ଆମକୁ ଫୋକସ୍ ତିନି ଚାରିଟା ସେକ୍ଟର ସେମାନେ ଇଣ୍ଟରନ୍ୟାସନାଲାଇଜ୍ କରିବେ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିକୁ, ହୋଲ୍ ୱାର୍ଲଡ କେମିତି ଇଣ୍ଡିଆ ରୁଲ୍ କରିବ ସେ ସେକ୍ଟରରେ। ପ୍ଲସ୍ ଅଦର ଯେଉଁ ଗୋଟେ ଗୋଟେ ସେକ୍ଟର ଅଛି, ତାକୁ ମଧ୍ୟ ଏମ୍ଫାସିସ୍ ଦେବେ।
ନିଶ୍ଚିତ ଭାବରେ ରାଜନାରାୟଣ ବାବୁ, ଆପଣଙ୍କୁ ଟିକେଟ୍ ଅଟକାଇବା ପାଇଁ ଚାହିଁବେ। ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବା। ଆମ ସହିତ ଆଉ ଜଣେ ଅତିଥି ଯୋଡ଼ି ହୋଇଛନ୍ତି, ସୁଚିସ୍ମିତା ପୃଷ୍ଟି, ସୋସିଆଲ ୱାର୍କର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଜାନକୀଶ ବଡ଼ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି। ଜାନକୀଶ ବାବୁ, ଆପଣଙ୍କଠାରୁ ବର୍ତ୍ତମାନ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ଅନେକ ରିଫର୍ମର ଆବଶ୍ୟକତା ରହିଛି, ଆମର ଏଇ ଯାହା ବଜେଟ୍ ଆସିବାକୁ ଯାଉଛି, ନିର୍ମଳା ସୀତାରମଣଙ୍କ ଚାହିଁ ଠାରୁ ସମସ୍ତେ କିଛି ନା କିଛି ବର୍ଗ ଯେଉଁମାନେ କିଛି ନା କିଛି ଆଶା ରଖିଛନ୍ତି ଯେ ନିର୍ମଳା ସୀତାରମଣ ଆମ କଥା ନିଶ୍ଚିନ୍ତ ଭାବରେ କିଛି ନା କିଛି ଚିନ୍ତା କରିଥିବେ, ଆମ ପାଇଁ କିଛି ନା କିଛି ରିଫର୍ମ ଆଣିଥିବେ। ସବୁଠାରୁ ଅଧିକ ରିଫର୍ମର ଆବଶ୍ୟକତା ରହୁଛି ଯଦି ଆମେ ଦେଖିବା ଯେ MSME କ୍ଷେତ୍ର ହେଉ ବା ଚାକିରି କ୍ଷେତ୍ର ହେଉ ବା ଯେଉଁ ବେକାରୀ ସମସ୍ୟା ବର୍ତ୍ତମାନ ଆମ ଦେଶରେ ଏହି ଅର୍ଥନୀତିର ଯେଉଁ ମାନ୍ଦାବସ୍ଥା ଭିତରେ ଦେଖିବା ଆସିବା, ତା ଭିତରେ ଯଦି ଆମେ ଦେଖିବା ଏ କରୋନା ମହାମାରୀ ଭିତରେ ବେକାରୀ ସମସ୍ୟା, ଚାକିରି କିଭଳି ସୃଷ୍ଟି କରାଯିବ, ସେ କ୍ଷେତ୍ର ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଇନଫ୍ରାଷ୍ଟ୍ରକ୍ଚର ହେଉ, ମାନୁଫ୍ୟାକ୍ଚରିଂ ହେଉ, ଏ କ୍ଷେତ୍ର ବିଶେଷ ଭାବେ ପ୍ରଭାବିତ ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିନ୍ତ ଭାବରେ କିଛି ନା କିଛି ରିଫର୍ମ ଆଣିବେ ନିର୍ମଳା ସୀତାରମଣ ଏ ବଜେଟ୍ରେ?
ନାଇଁ, ବିଶେଷ କିଛି ଆଶା କରିବାଟା ଠିକ୍ ହେବ ନାହିଁ। ଏଇଥିପାଇଁ ଆମେ ବର୍ତ୍ତମାନ ଜଷ୍ଟ କରୋନା କବଳରେ ଏବେ ମଧ୍ୟ ଅଛେ, ଆମେ ତା ପାଟିରୁ ମୁକୁଳିବାକୁ ଚେଷ୍ଟା କରୁଛେ। ଆମେ ବାସ୍ତବରେ ଗୋଟେ ବର୍ଷ ଆମେ କରୋନା କବଳରେ ରହିଲେ, ଆଜି ମଧ୍ୟ ଆମେ ମୁକ୍ତ ହେଇନି। ଆମକୁ କୁହାଯାଇଛି ଯେ କରୋନା ମଧ୍ୟ ଆମ ସହିତ ରହିବ। ତେବେ ସେ କରୋନା ଭିତରେ କେବଳ ଆମେ ଥିଲେ ତା ନୁହେଁ, ବିଶ୍ୱର ଅନେକ ରାଷ୍ଟ୍ର, ପ୍ରାୟ ସମସ୍ତ ରାଷ୍ଟ୍ର ଉଣା ଅଧିକେ ଏଥିରେ ଆଫେକ୍ଟେଡ୍ ହେଇଛନ୍ତି। ଆଉ ବିଶ୍ୱର ଅର୍ଥନୀତି ମଧ୍ୟ ସେଇଭଳି ଭାବରେ ପ୍ରଭାବିତ ହେଇଛି। ବିଭିନ୍ନ ଦେଶର ଯେଉଁଟା କୁହାଯାଏ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଆପଣ GDP ଏବଂ ତାଙ୍କର ଅଭିବୃଦ୍ଧି ହାର, ଗ୍ରୋଥ ରେଟ୍ଟା, ଏ ଦୁଇଟା ଯାକ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଇଛି। ତଥାପି IMFର ଆକଳନ ଅନୁସାରେ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଆକଳନ ଅନୁସାରେ ଭାରତବର୍ଷର ଅର୍ଥନୀତି ପାଖାପାଖି 11.5, 11.5% ଅଭିବୃଦ୍ଧି ହାର ହାସଲ କରିବାର ଅଛି, ଯେଉଁଟାକି ଆପଣଙ୍କର ଇକୋନୋମିକ୍ ସର୍ଭେରେ ଗତ ପରଦିନ ଆମର ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି ସେଇଟା ଅତି କମରେ 11% ହେବ। ଆମେ ଯଦି 11% ମାନେ ଆପଣଙ୍କର ପ୍ରତିଶତ ଭାବରେ ଆମେ ଅଭିବୃଦ୍ଧି ହାସଲ କରିବା, ଯେଉଁଟାକି 2019 ମାର୍ଚ୍ଚ 31 ତାରିଖ ଯେଉଁ ଥିଲା ତା ଅପେକ୍ଷା, ତେବେ ଗଲା ବର୍ଷର 2021 ମାର୍ଚ୍ଚ ଭିତରେ ଆମର ଯେଉଁଟା ହେଇଯାଇଛି ସେଥିରେ ଆପଣଙ୍କ ଅଭିବୃଦ୍ଧି ହାରଟା କମିଯାଇଛି। ତେଣୁ ବାସ୍ତବରେ ଆମେ ବିଶେଷ କିଛି ଅଭିବୃଦ୍ଧି ହାସଲ କରିପାରିବା ନାହିଁ। ଅତି ବେଶୀରେ 2ରୁ 2.5% ଆମେ ଅଭିବୃଦ୍ଧି ହାସଲ କରିବା। 2-2.5% ଅଭିବୃଦ୍ଧିଟା ଗୋଟେ ବହୁତ ବଡ଼ ଅଭିବୃଦ୍ଧି ନୁହେଁ। ଆଜି ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ଗଲା ବଜେଟ୍ ପରେ ପରେ ଯେଉଁଭଳି ଭାବରେ ଆର୍ଥିକ ପ୍ୟାକେଜ ସବୁ ଦିଆଗଲା ଏଇ କରୋନା କ୍ଷତିଗ୍ରସ୍ତ ଅର୍ଥନୀତିକୁ ସମ୍ଭାଳିବା ପାଇଁ, ଲୋକମାନଙ୍କ ପାଖରେ କ୍ରୟ ଶକ୍ତି ବୃଦ୍ଧି କରିବା ପାଇଁକି, ବଞ୍ଚିବାର ରାହା ଖୋଜିବା ପାଇଁକି, ସେଥିରେ ଆମେ ଅନେକ ଅର୍ଥ ଆମେ ବ୍ୟୟ କରିଛେ। ବର୍ତ୍ତମାନ ସେଇ ଯେଉଁ ବ୍ୟୟଭାରଟା ଆମର ତାର ମଧ୍ୟ ଗୋଟେ କ୍ୟାସ୍କେଡିଂ ଇଫେକ୍ଟ ବି ଅଛି। ଆଜି ମଧ୍ୟ ଅର୍ଥନୀତି ନିଜ ଗୋଡ଼ ଉପରେ ଠିଆ ହେଇନି, ଦଦରା ଗୋଡ଼ରେ ଭାଙ୍ଗି ରୁଜିକି ଚାଲିବାକୁ ଚେଷ୍ଟା କରୁଛି। ତେଣୁକରି ମୁଁ ଆଶା କରିବି ଯେଉଁ ଲୋକମାନଙ୍କର ଯେଉଁ ଭଳିଆ ଆଶା ଏବଂ ଅଭିପ୍ସା ଥାଏ ସାଧାରଣତଃ ପ୍ରତ୍ୟେକ ବଜେଟ୍ ବେଳେ ଆମ ପାଇଁ ଅର୍ଥମନ୍ତ୍ରୀ କିଛି ନିଶ୍ଚିତ ଭାବରେ କରିବେ, ମୁଁ ଅନୁରୋଧ କରିବି ଏତେ ଆଶା ନ ରଖିବା ପାଇଁ, କାରଣ ଯଦି ଯାହା ବି ଦେବେ ଆମକୁ ଖୁସି ଲାଗିବ। ଦ୍ୱିତୀୟ କଥା ହେଉଛି ଯେ ଆମର ଏଥିରେ ବାସ୍ତବରେ କ୍ଷତିଗ୍ରସ୍ତ ହେଇଛନ୍ତି କେଉଁମାନେ? ଯେଉଁମାନେ ଯୁବକମାନେ, ଯୁବକ ଯୁବତୀମାନେ, ଯୁବବର୍ଗ, ଯେଉଁମାନେ ଗୋଟେ ଚାକିରି ବା ନିଯୁକ୍ତିର ସୁଯୋଗ ବା ରୋଜଗାରର ଯେଉଁ ପନ୍ଥା ସେମାନେ ଭାବୁଥିଲେ କରିବା ପାଇଁକି, ଶିଳ୍ପ ହଉ, କୃଷି ହଉ, ନୂଆ ଟେକ୍ନୋଲୋଜି ବ୍ୟବହାର କରିକିରି ଷ୍ଟାର୍ଟଅପ୍ସ ଗୁଡ଼ାକ ହଉ ବା ନୂଆ କିଛି ଇଣ୍ଡଷ୍ଟ୍ରି କରିବା ପାଇଁ ଯେଉଁମାନେ ଯୁବକ ଯୁବତୀମାନେ ଚାହୁଁଥିଲେ, ସେମାନେ କରୋନା ଲାଗି କରିପାରିନାହାନ୍ତି। ତେଣୁ ସେମାନେ ଅପେକ୍ଷା କରିଛନ୍ତି। ଏ ବର୍ଷ ମଧ୍ୟ ଆହୁରି ନୂଆ ଲୋକ ମଧ୍ୟ ଯୋଡ଼ି ହେଇଛନ୍ତି ସେଥିରେ। ଯେମିତି ଆମର ଭାରତର ପ୍ରଧାନମନ୍ତ୍ରୀ ଆଗରୁ କହୁଥିଲେ, ଆମର ଡେମୋଗ୍ରାଫି ହିଁ ଆମର ଶକ୍ତି, ମାନେ ଭାରତରେ ଯୁବବର୍ଗଙ୍କର ସଂଖ୍ୟା ବହୁତ ଅଧିକ ଏବଂ ସେମାନେ ସମଗ୍ର ପୃଥିବୀକୁ ଦିଗ୍ଦର୍ଶନ ଦେଇପାରିବେ। ବାସ୍ତବରେ ସେଇମାନଙ୍କୁ ହିଁ ନିଯୁକ୍ତି ଦେବା ବା ନିଯୁକ୍ତିର ସୁଯୋଗ ଦେବା, ତାଙ୍କ ହାତକୁ ଦୁଇ ପଇସା ଦେବା, ଯାହାଫଳରେ କି ସେମାନେ ବଜାରରେ ସେମାନେ ଜିନିଷପତ୍ର କିଣିପାରିବେ ଏବଂ ଆମର ସମଗ୍ର ଅର୍ଥନୀତିଟା ଚଳଚଞ୍ଚଳ ହେବ। ସେଥିପାଇଁକି ନିଶ୍ଚିତ ଭାବରେ ତାଙ୍କୁ କରିବାକୁ ବାଧ୍ୟବାଧକତା ଭିତରେ ଫାଇନାନ୍ସ ମିନିଷ୍ଟର।
ନିଶ୍ଚିତ ଭାବରେ ଜାନକୀ ସାହୁ, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆଲୋଚନା ଆମେ ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ନେଇଯିବା। ବ୍ରେକ୍ ପରେ ମଧ୍ୟ ଆମେ ଆଲୋଚନା କରିବା ଯେ ଯେଉଁଭଳି ଭାବରେ ଅର୍ଥନୀତିକୁ ବୁଷ୍ଟ ଯୋଗାଇବା ପାଇଁ ଏବଂ ଯୁବବର୍ଗଙ୍କ ଉପରେ କିଭଳି ଭାବରେ ଯୁବବର୍ଗଙ୍କ ହାତକୁ ଟଙ୍କା ଆସିବ, ଅର୍ଥ ଆସିବ, ସେମାନେ କିଭଳି ଭାବେ ରୋଜଗାରର ମାଧ୍ୟମ ଖୋଜିପାରିବେ, ସେ ଦିଗ ପ୍ରତି ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଇପାରେ ଅର୍ଥନୀତିରେ, ତା ଉପରେ ସବୁ ଆଲୋଚନା କରିବା। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଯଥାଶୀଘ୍ର ଫେରୁଛୁ।